ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ଖୁବ୍ ଶୀଘ୍ର ଭାରତୀୟ ରିଜର୍ଭ ବ୍ୟାଙ୍କ କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ସମ୍ବନ୍ଧିତ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଆଉ ଏହି ନୂଆ ନିୟମ ଆସନ୍ତା ମାସ 1 ତାରିଖରୁ ଲାଗୁ ହେବ। ଏହି ନୂତନ ନିୟମ ପେମେଣ୍ଟ ବ୍ୟାଙ୍କ, ରାଜ୍ୟ ସମବାୟ ବ୍ୟାଙ୍କ ଏବଂ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କକୁ ବାଦ୍ ଦେଇ ଦେଶର ବାକି ସମସ୍ତ ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଂ ବିତ୍ତୀୟ ସଂସ୍ଥାଗୁଡ଼ିକ ମାନିବେ। ରିଜର୍ଭ ବ୍ୟାଙ୍କ ଦ୍ୱାରା ତିଆରି ହୋଇଥିବା ନୂତନ ନିୟମ ଅନୁସାରେ ଏବେ କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ଜାରି କରୁଥିବା ବ୍ୟାଙ୍କ ଗ୍ରାହକଙ୍କ ସହିତ ମନମୁଖୀ କାମ କରିପାରିବ ନାହିଁ, ବିଶେଷ କରି କାର୍ଡ ଇସ୍ୟୁ କରିବାଠୁ ନେଇ କାର୍ଡ ବନ୍ଦ କରିବା ଯାଏଁ। ଯଦି କାର୍ଡ ଜାରି କରୁଥିବା ସଂସ୍ଥା କାର୍ଡ ଧାରକଙ୍କ ଅନୁରୋଧରେ କାର୍ଡ ଆକାଉଣ୍ଟ ବନ୍ଦ କରିବାରେ ବିଳମ୍ବ କରେ, ତେବେ ଉକ୍ତ ସଂସ୍ଥାକୁ କାର୍ଡ ଧାରକଙ୍କ ଜରିମାନା ଦେବାକୁ ପଡ଼ିବ। କେବଳ ସେତିକି ଏତିକି ଅନେକ ନିୟମ ରହିଛି। ତେବେ ଏହିସବୁ ନିୟମ ଗୁଡ଼ିକ ମଧ୍ୟରୁ ବାଛି ବାଛି 10ଟି ନିୟମ ଆପଣଙ୍କ ପାଇଁ ଆମେ ପ୍ରସ୍ତୁତ କରିଛୁ। ତେବେ ଆସନ୍ତୁ ଜାଣିବା ସେହି ସବୁ ନୂଆ ନିୟମ କ'ଣ। ନୂତନ ନିୟମ 1, ବ୍ୟାଙ୍କ ବିନା ସହମତିରେ କାର୍ଡ ଜାରି କରିବା କିମ୍ବା ଅପଗ୍ରେଡ୍ କରିବା ଉପରେ ରୋକ ଲଗାଯାଇଛି। ଯଦି କାର୍ଡ ଗ୍ରାହକଙ୍କ ବିନା ସହମତିରେ ଜାରି କରାଯାଏ କିମ୍ବା କାର୍ଡ ପ୍ରାପ୍ତକାରୀଙ୍କ ଅନୁମୋଦନ ବିନା ଅପଗ୍ରେଡରେ କରାଯାଏ, ତେବେ କାର୍ଡ ଜାରି କରିଥିବା ସଂସ୍ଥାକୁ 2 ଗୁଣା ଜରିମାନା ଦେବାକୁ ପଡ଼ିବ। ନୂତନ ନିୟମ 2, ଯେଉଁ ବ୍ୟକ୍ତି ନାମରେ କାର୍ଡ ଜାରି କରାଯାଇଛି, ସେ ଭାରତୀୟ ରିଜର୍ଭ ବ୍ୟାଙ୍କର ଲୋକପାଳଙ୍କ ସହ ମଧ୍ୟ ଯୋଗାଯୋଗ କରିପାରିବ। ଲୋକପାଳ ଯୋଜନାର ନିୟମ ଅନୁଯାୟୀ ଜରିମାନା ରାଶି ସ୍ଥିର କରିବେ। ନୂତନ ନିୟମ 3, ଜାରି କରାଯାଉଥିବା କାର୍ଡ ପାଇଁ ଗ୍ରାହକଙ୍କ ଲିଖିତ ସହମତି ଆବଶ୍ୟକ। ଗ୍ରାହକଙ୍କ ଜରୁରୀ କାଗଜପତ୍ର ସହ ଡିଜିଟାଲର ଉପଯୋଗ କରାଯାଇ କାର୍ଡ ଜାରି କରାଯାଇପାରିବ। ନୂତନ ନିୟମ 4, ଯଦି କୌଣସି ବ୍ୟକ୍ତିଙ୍କ ନାମରେ ଜାରି କ୍ରେଡିଟ୍ କାର୍ଡ ତାଙ୍କ ନିକଟରେ ପହଞ୍ଚି ପାରିନି ଏବଂ ଏହାର ଦୁରୁପଯୋଗ ହୋଇଛି, ଏମିତି ସ୍ଥିତିରେ କାର୍ଡ ଜାରି କରୁଥିବା ସଂସ୍ଥା ଉତ୍ତରଦାୟୀ ରହିବ। ଏଥିରେ ଗ୍ରାହକ ଦାୟୀ ରହିବେ ନାହିଁ। ନୂତନ ନିୟମ 5, ଯଦି କାର୍ଡ ଜାରି ହେବା ତାରିଖଠୁ 30 ଦିନ କିମ୍ବା ଅଧିକ ସମୟ ଭିତରେ ଗ୍ରାହକ ଦ୍ୱାରା କାର୍ଡ ଚାଲୁ କରାଯାଇ ନଥିବ, ତେବେ ଏମିତି ସ୍ଥିତିରେ କାର୍ଡ ଜାରି କରିଥିବା ସଂସ୍ଥା କ୍ରେଡିଟ୍ କାର୍ଡ ଚାଲୁ କରିବା ପାଇଁ ଗ୍ରାହକଙ୍କଠୁ ଏକ OTP ପ୍ରାପ୍ତ କରିବାକୁ ପଡ଼ିବ। ଯଦି ଗ୍ରାହକଙ୍କଠୁ କୌଣସି OTP ନ ମିଳେ, ତେବେ କ୍ୟାରି ଦିବସର 7 ଦିନ ଭିତରେ କ୍ରେଡିଟ୍ କାର୍ଡକୁ ବନ୍ଦ କରିଦିଆଯିବ। ନୂତନ ନିୟମ 6, ନୂତନ ଗାଇଡଲାଇନ୍ ଲାଗୁ ହେବା ପରେ ଯଦି କୌଣସି କାର୍ଡଧାରୀ ସମସ୍ତ ବକେୟା ପୈଠ କରି କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡ ଆକାଉଣ୍ଟ ବନ୍ଦ କରିବାକୁ ଆବେଦନ କରୁଛନ୍ତି, ତେବେ କାର୍ଡ ଜାରି କରିଥିବା ସଂସ୍ଥାକୁ 7 ଦିନ ଭିତରେ କାର୍ଡ ବନ୍ଦ କରିବାକୁ ପଡ଼ିବ। କେବଳ ଏତିକି ନୁହେଁ, କାର୍ଡଧାରୀଙ୍କୁ କାର୍ଡ ବନ୍ଦ ହେବାର ସୂଚନା ମଧ୍ୟ ତୁରନ୍ତ ଇମେଲ୍ କିମ୍ବା SMS ମାଧ୍ୟମରେ ଜଣାଇବାକୁ ପଡ଼ିବ। ନୂତନ ନିୟମ 7, କ୍ରେଡିଟ୍ କାର୍ଡ ବନ୍ଦ କରିବା ପାଇଁ ଆବେଦନକାରୀଙ୍କ ପାଇଁ କାର୍ଡ ଜାରି କରୁଥିବା ସଂସ୍ଥାକୁ ହେଲ୍ପଲାଇନ୍, ଇମେଲ୍ ID, IVR, ୱେବସାଇଟ୍ରେ ଭଲ ଭାବେ ଦେଖାଯାଉଥିବା ଲିଙ୍କ, ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ମୋବାଇଲ ଆପ୍ ପରି ସୁବିଧା ଉପଲବ୍ଧ କରିବାକୁ ପଡ଼ିବ। ନୂତନ ନିୟମ 8, ଯଦି କାର୍ଡଧାରୀଙ୍କ ପକ୍ଷରୁ କୌଣସି ବକେୟା ନାହିଁ ଏବଂ କାର୍ଡ ବନ୍ଦ କରିବା ପାଇଁ ଆବେଦନ କରିବାର 7 ଦିନ ଭିତରେ କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡ ବନ୍ଦ କରାନଯାଏ, ତେବେ କାର୍ଡ ଜାରି କରିଥିବା ସଂସ୍ଥାକୁ ଜରିମାନା ଦେବାକୁ ପଡ଼ିବ। କ୍ରେଡିଟ୍ କାର୍ଡ ଆକାଉଣ୍ଟ ବନ୍ଦ କରିବା ପର୍ଯ୍ୟନ୍ତ ପ୍ରତିଦିନ 500 ଟଙ୍କା ହିସାବରେ ଜରିମାନା ଦେବାକୁ ପଡ଼ିବ। ନୂତନ ନିୟମ 9, ବ୍ୟାଙ୍କ କିମ୍ବା କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡ ଜାରି କରୁଥିବା କୌଣସି ଅଣ ବ୍ୟାଙ୍କିଂ ବିତ୍ତୀୟ ସଂସ୍ଥା କାର୍ଡଧାରୀଙ୍କୁ କାର୍ଡ ବନ୍ଦ କରିବା ପାଇଁ ଆବେଦନ ଡାକ କିମ୍ବା ଅନ୍ୟ ମାଧ୍ୟମରେ ପଠାଇବାକୁ ବାଧ୍ୟ କରିପାରିବେ ନାହିଁ। ଏଥିରେ ଆବେଦନ ପହଞ୍ଚିବାରେ ଅଧିକ ସମୟ ଲାଗିବାର ସମ୍ଭାବନା ନଥାଏ। ନୂତନ ନିୟମ 10, ଯଦି କୌଣସି କ୍ରେଡିଟ୍ କାର୍ଡର ଉପଯୋଗ ଏହା ଜାରି ହେବାର ଗୋଟିଏ ବର୍ଷ କିମ୍ବା ଅଧିକ ସମୟ ପର୍ଯ୍ୟନ୍ତ ବ୍ୟବହାର କରାଯାଇନଥିବ, ଏମିତି ସ୍ଥିତିରେ ବ୍ୟାଙ୍କ ଏହାର ସୂଚନା କାର୍ଡଧାରୀଙ୍କୁ ଦେଇ କାର୍ଡ ବନ୍ଦ କରିପାରିବ। ଯଦି ବ୍ୟାଙ୍କ ଦ୍ୱାରା ସୂଚନା ଦେବାର 30 ଦିନ ଭିତରେ କାର୍ଡଧାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ନ ମିଳେ, ବ୍ୟାଙ୍କ ଉକ୍ତ କାର୍ଡକୁ ଅବିଳମ୍ବେ ବନ୍ଦ କରିପାରିବେ। ଯଦି କ୍ରେଡିଟ୍ କାର୍ଡ ଆକାଉଣ୍ଟ ବନ୍ଦ କରିବା ପରେ କୌଣସି ଟଙ୍କା ଉକ୍ତ ଆକାଉଣ୍ଟରେ ବକେୟା ରହିଛି, ତେବେ ଏହାକୁ କ୍ରେଡିଟ୍ କାର୍ଡଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ପଡ଼ିବ। ଜାଣିଲେ ତ ନୂଆ ନିୟମରେ ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ କ'ଣ ସୁବିଧା ରହିଛି?
ତେବେ ଆଉ ଡେରି କାହିଁକି? ଏବେଠାରୁ ପ୍ରସ୍ତୁତ ହେଇଯାଆନ୍ତୁ। Bureau report, Ratnagiri news.